ବରଷକୁ ଥରେ ଆସିଛି ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସହରରେ କେମିତି ଚାଲିଛି ରଜ ଉତ୍ସବ, ଆମେ ସେ ବିଷୟରେ ଆଲୋଚନା କରିବୁ। କେମିତି ରଜ ଝିଅ ପିଲାମାନେ ପାଳନ କରୁଛନ୍ତି, ସେ ବିଷୟରେ ଆମେ ପଚାରିକି ବୁଝିବୁ। ଆଜି ରଜ ପାଳନ କରୁଛନ୍ତି, କେମିତି ରଜ ପାଳନ ହେଉଛି? ବିଶେଷ ଭାବେ ସହରରେ ରଜ ପାଳୁଛନ୍ତି, କେମିତି ପାଳନ କରୁଛନ୍ତି?
ରଜ କହିତେ ଗଲେ ଆମେ ତ ଗାଁ ରଜ ଠାରୁ ଅନ୍ୟ କିଛି ଭଲସେ ନଥାଏ, କିନ୍ତୁ ଆମେ ଏବେ ସହରରେ ରହିକି ମଧ୍ୟ ଗାଁ ଭଳି ରଜ ପାଳନ କରିବୁ। ଆପଣ ଦେଖିପାରୁଥିବେ, କିଛି ସମୟ ଆଗରୁ ହିଁ ମେହେନ୍ଦି କମ୍ପିଟିସନ୍ ଏଠାରେ ସରିଛି ଏବଂ ରଙ୍ଗୋଲି କମ୍ପିଟିସନ୍ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆମେ ଏଇଭଳି ରଜ ଉପଭୋଗ ଏଠି କରୁଛୁ।
ନିହାତି ଭାବେ ବହୁତ ଉତ୍ସାହର ସହିତ ରଜ ପାଳନ କରୁଛନ୍ତି। ଆମେ ସେଇଭଳି ଆଉ ଜଣେ ଅଛନ୍ତି, ଆମେ ଆଲୋଚନା କରିବୁ। ରଜ ପାଳନ ହେଉଛି, କେମିତି, କେତେ ଉତ୍ସାହ ଅଛନ୍ତି?
ଏଠି ଆମେ ରଜ ବହୁତ ଖୁସିର ପାଳନ କରୁଛୁ। ସକାଳୁ ମୁଣ୍ଡ ଆମେ ଲୁଡ଼ୁ ଖେଳିଲୁ, ତାସ ଖେଳିଲୁ, ମେହେନ୍ଦି ମଧ୍ୟ କାଟିଲୁ, ସଜବାଜ ବି ସରିଲାଣି। ବର୍ତ୍ତମାନ ରଙ୍ଗୋଲି କମ୍ପିଟିସନ୍ ଚାଲିଛି। ବହୁତ ଦୋଳି ବି ଝୁଲିଲୁ, ପିଠାପଣା ବି ଖାଇଲୁ, ବହୁତ ଏନ୍ଜୟ କଲୁ।
ଧନ୍ୟବାଦ। ଆପଣ ପିଠାପଣା ବି ଖାଇଲେ ଏବଂ ଦୋଳିରେ ମଧ୍ୟ ଝୁଲୁଛନ୍ତି। ସେଇଭଳି ଆମେ କଥା ହେବୁ ଆଉ ଜଣେ ସହିତ। ଦୋଳିରେ ମଧ୍ୟ ଝୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ଦୋଳିରେ ଝୁଲିଲେ ଯେ କେମିତି ଲାଗୁଛି? ଆପଣ ତ ବହୁତ ଜିନିଷ ଏଗୁଡ଼ା ଲୋପ ପାଇଗଲାଣି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଧନ୍ୟବାଦ। ନିହାତି ଭାବେ ଦୋଳିରେ ଝୁଲୁଥିଲେ ଭଲ ଲାଗୁଛି। ସେଭଳି ରଜ ଯେଉଁ ପାଳନ ହେଉଛି, ରଜ ପାଳନ ହେଉଛି ବିଶେଷ ଭାବେ ଗାଁରେ ପାଳନ ହେଉଛି, ଟାଉନରେ ଲୋପ ପାଇଗଲାଣି। ସେଇ ଜିନିଷଟାକୁ ଆପଣ କ'ଣ କହିବେ?
ସେ ରଜକୁ ତ ସହରରେ ଯେଉଁ ଆସ୍ତେ ଆସ୍ତେ ବିଲୁପ୍ତ ହେଇଗଲାଣି, ତେଣୁ ରଜ ପାଳିବା ପାଇଁ ଆମେ ଟାଉନ୍ ହଲ୍ରେ ଦ୍ୱିତୀୟ ବର୍ଷ ପାଇଁ ପୁଣି ରଜ ପାଳନ କରୁଛୁ। ଆଜି ବହୁତ ଖୁସି ଆନନ୍ଦ ଅଛନ୍ତି ସବୁ ଝିଅ ମହିଳା। ବହୁତ ପ୍ରକାର କମ୍ପିଟିସନ୍ ରହିଛି, ତାଙ୍କ ପାଇଁ ଖେଳ ଅଛି। ସେମାନେ ବହୁତ କିଛି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି। ଆମର ପୁଚି, ଲୁଡ଼ୁ, ତାସ, ପାନ ଆଉ ସଜବାଜ, ରଙ୍ଗୋଲି, ବହୁତ କିଛି ପ୍ରୋଗ୍ରାମ ରଖାହେଇଛି, ଯାହାଫଳରେ ସେମାନେ ଆଜି ଖୁସି ଆନନ୍ଦରେ ଆମେ ସବୁ ଟାଉନ୍ ହଲ୍ରେ ରଜ ପର୍ବ ପାଳନ କରୁଛୁ।
ଆପଣ ସେଇଭଳି ଆପଣ ଆସିଛନ୍ତି, ରଜ ମହୋତ୍ସବ କେମିତି ପାଳନ କରୁଛନ୍ତି?
ବହୁତ ଭଲ ଭାବରେ ଆମେ ପାଳନ କରୁଛେ। ସକାଳୁ ବି ଆସିଥିଲେ, ଏବେ ବି ଆସିଛେ। ଆମର ବହୁତ ପ୍ରକାର କମ୍ପିଟିସନ୍ ଅଛି, ଝିଅମାନେ ଆସିଛନ୍ତି। ଆଉ ବାକି ରହିଲା ଆମର ସହରରେ ଯେ ବିଲୁପ୍ତ ହେଇଯାଇଛି, ଆମେ ଏଇ ଯେଉଁ ଆର ବର୍ଷ କରିଥିଲେ, ଏ ବର୍ଷ ବି କଲେ, ଏଇଥିପାଇଁ କରୁଛେ ଲୋକମାନେ ଜାଣନ୍ତୁ ଯେ ରଜ ପର୍ବ ଆମର ଏଇଟା ସଂସ୍କୃତି, ଏଇଟାକୁ ଆମେ ଭୁଲି ଯାଉଛନ୍ତି ଲୋକମାନେ। ତ ଏଇ ଯେଉଁ ପ୍ରୋଗ୍ରାମଟା କରିକି ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛେ ଯେ ଆମେ ଓଡ଼ିଆ, ଓଡ଼ିଆ ହେଇକି ଆମେ ଯଦି ସବୁ ଜିନିଷଟାକୁ ଭୁଲିଯିବା, ସେଇଟା ତ ଅନୁଚିତ ନା। ତ ସେଥିପାଇଁ ଏଇ ପ୍ରୋଗ୍ରାମ କରିକି ଆମେ ସବୁ ମହିଳା ଝିଅମାନଙ୍କୁ ବି ଖୁସି ଦେବା ପାଇଁ ଚାହୁଁଛେ। ସେଥିପାଇଁ ଆର ବର୍ଷ ହେଇଥିଲା, ଏ ବର୍ଷ ବି କରୁଛେ। ଆଉ ବିଭିନ୍ନ ପିଠାପଣା ବି ହେଇଛି, ପାନ କତୁରୁ ଆମ୍ବ, ପଣସ, ଦୋଳି ବି ଲାଗିଛି। ଝିଅମାନେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ନିହାତି ଭାବେ ଗାଁ ଗହଳିରେ ଏଇସବୁ ଜିନିଷ ଚାଲିଥିବା ବେଳେ ସହରରେ ମଧ୍ୟ ଏଇ ଜିନିଷ ଲୋପ ପାଇଯାଉଛି। ଏହା ଏକ ଭିନ୍ନ ପ୍ରୟାସ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା, ଫଳ ଏବଂ ପିଠାରେ ମଧ୍ୟ ଆସର ଜମିଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ। ସାରା।
Raja, wish you happy